ମହାକାଶ ବିଜ୍ଞାନରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଆଜି ଲଞ୍ଚ ହେବାକୁ ଯାଉଛି ସାଟେଲାଇଟ୍ ନିସାର। ବିଶ୍ୱର ସବୁଠୁ ଦାମୀ ସାଟେଲାଇଟ୍ ନିସାରକୁ ନାସା ଏବଂ ଇସ୍ରୋର ମିଳିତ ଉଦ୍ୟମରେ ଲଞ୍ଚ କରାଯିବ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସନ୍ଧ୍ୟା 5ଟା 40 ମିନିଟ୍ରେ ଉତ୍କ୍ଷେପଣ କରାଯିବ। GSLV F-16 rocket ଦ୍ୱାରା ସାଟେଲାଇଟ୍ ନିସାରର ଉତ୍କ୍ଷେପଣ ହେବ। ଭୂପୃଷ୍ଠରୁ 743 କିଲୋମିଟର ଉଚ୍ଚରେ ପୃଥିବୀର ଚକ୍କର କାଟିବ ସାଟେଲାଇଟ୍। 12 ଦିନରେ 1273 ଥର ପୃଥିବୀର ଚକ୍କର କାଟିବ। ଆଉ ଏତିକି ସମୟ ଭିତରେ ଭୂପୃଷ୍ଠର ପ୍ରତ୍ୟେକ ଇଞ୍ଚର ମ୍ୟାପ୍ ପ୍ରସ୍ତୁତ କରି ତଥ୍ୟ ପଠାଇବ। ନାସା ଏବଂ ଇସ୍ରୋ ଦ୍ୱାରା ପ୍ରସ୍ତୁତ ହୋଇଥିବାରୁ ଏ ସାଟେଲାଇଟ୍ର ନାଁ ନିସାର ରଖାଯାଇଛି। ମହାକାଶ ବିଜ୍ଞାନ ଇତିହାସରେ ଏହା ସବୁଠାରୁ ଦାମୀ ସାଟେଲାଇଟ୍। ପାରମ୍ପରିକ ସାଟେଲାଇଟ୍ ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ପୃଥିବୀରେ ଦ୍ରୁତ ଗତିରେ ହେଉଥିବା ପାଣିପାଗ ପରିବର୍ତ୍ତନକୁ ବୁଝିବା ପାଇଁ ସକ୍ଷମ ନୁହେଁ ପାରମ୍ପରିକ ସାଟେଲାଇଟ୍। ଆଉ ଏହାକୁ ଦୃଷ୍ଟିରେ ରଖି ନିସାରକୁ ବିକଶିତ କରିଛନ୍ତି ବୈଜ୍ଞାନିକ।